ଆଜି ତାଳଚେର ଶର୍ମା ଛକଠାରେ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ନେତାଜୀ ସୁଭାଷ ବୋଷ ସ୍ମୃତି ସଦନର ସଭାପତି ପ୍ରକାଶ ସାହୁଙ୍କ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାଳଚେରର ଦୁଇ ବରପୁତ୍ର ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସମ୍ମାନିତ ଅତିଥି ଭାବେ ତାଳଚେର ଓକିଲ ସଂଘର ସଭାପତି ରଣଜିତ ଘୋଷ, ପ୍ରେସ୍ କ୍ଲବ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ସ୍ୱତନ୍ତ୍ର ଆଇନଜୀବୀ ଗିରିଜା ମିଶ୍ର, ଜ୍ୟୋତି ରଞ୍ଜନ ଦାସ, ସାମ୍ବାଦିକ ଭାଗୀରଥୀ ମହାପାତ୍ର, ବିଜୟ ଦେବତା, ପ୍ରିୟ ମାଧବ ଦାସ, ମନୋଜ ମହାପାତ୍ର, ତପନ ମହାରଣା, ଋଷିକେଶ ସାହୁ, ପ୍ରଶାନ୍ତ ଶତପଥୀ, ଶିବପ୍ରସାଦ ବେହେରା, ବିଘ୍ନେଶ୍ୱର ସାହୁ, ପ୍ରଣିବ ଦାସ, ଶିକ୍ଷାବିତ୍ ବୃନ୍ଦାବନ ସାହୁ, ଟଙ୍କଧର ପ୍ରଧାନ, ବିଜେଡି ନେତା ଗିରୀଶ ଭୁତିଆ, ବେଣୁଧର ଦାସ, ସୁଲେଖ ସେଠୀ, ସମାଜସେବୀ ପ୍ରଦୀପ ଶତପଥୀ ଓ ବବୁ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ସ୍ମୃତି ସଦନର ବରିଷ୍ଠ ସଦସ୍ୟ ଜିତେନ୍ଦ୍ର ମହାପାତ୍ରଙ୍କ ଆବାହକରେ ନେତାଜୀଙ୍କ ଉପରେ ଆଲୋଚନା ଓ ବକ୍ତବ୍ୟ ରଖିଥିଲେ। ମାନ୍ୟବର ସାଂସଦ ଢେଙ୍କାନାଳ ଓ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେବା ସହ ତାଙ୍କ ସ୍ମୃତିଗାନ କରିଥିଲେ।
ଉପସ୍ଥିତ ଅଛନ୍ତି ସୁଭାଷ ଚନ୍ଦ୍ର ବୋଷ କମିଟିର ସଭାପତି ମହୋଦୟ।
ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA ନ୍ୟୁଜ୍।